ଏବେ ଏବେ ଲଞ୍ଚ ସରିଗଲା। ଲଞ୍ଚ ପରେ ଆଉ ଗୋଟେ ନୂଆ ପିରିୟଡ ଆରମ୍ଭ ହେଲା। ଶାଲିନୀ କ୍ଲାସକୁ ଆସିଲା, ହେଲେ ତାକୁ ଆଜି ପଢେଇବାକୁ ଇଚ୍ଛା ନଥିଲା। ସକାଳରୁ ତା ପେଟ ଗୁଡଗୁଡ ହେଉଥିଲା ଆଉ ଲଞ୍ଚରେ ମୂଳାର ପରଟା ଖାଇବା ପରେ ତା ପେଟରେ ଗିଡ ଗାଡ ରଡ଼ି ଛାଡ଼ିଲା। ଆରେ ୟାର, କାହିଁକି ଏ ପେଟ ଅଚାନକ ଭାବରେ ଗୁଡଗୁଡ ହେଉଛି? ଲାଗୁଛି ପୁଣି ଥରେ ଗ୍ୟାସ୍ ଜମା ହେଇଯାଇଛି। କ୍ଲାସ ମଝିରେ ମୁଁ ବାହାରକୁ ବି ଯାଇପାରିବିନି, ପ୍ରିନ୍ସିପାଲ ସାର୍ ରାଉଣ୍ଡରେ ଅଛନ୍ତି। ଗୋଟେ କାମ କରେ, ଧୀରେ ସେ ଗ୍ୟାସ୍ ଛାଡ଼ିଦିଏ। ଶାଲିନୀ କ୍ଲାସ ମଝିରେ ଗ୍ୟାସଟେ ଛାଡ଼ିଦେଲା। ହେଲେ ଗ୍ୟାସ୍ ଛାଡ଼ିବା ସହିତ ସେ ଟିକେ ହଗି ମଧ୍ୟ ପକାଇଲା। ସତ୍ୟାନାଶ ହେଇଗଲା, ଝାଡ଼ା ତ ଶାଢ଼ୀ ଭିତରେ ଜମା ହେଇଗଲା। କେମିତି ଉଠିବି? ଗୋଟେ କାମ କରେ, ପିଲାମାନଙ୍କୁ ବସି ବସି ପାଠ ପଢେଇ ଦିଏ। ଶାଲିନୀ ଯେମିତି ସେମିତି କରି ପିଲାଙ୍କୁ ପଢେଇଲା ଆଉ ପିରିୟଡର ବେଲ୍ ମଧ୍ୟ ବାଜିଗଲା। ଶାଲିନୀ ମିସ୍ ଧୀରେ ସେ ଉଠିଲା। ସେତେବେଳେ ତା ଶାଢ଼ୀରୁ ବୁନ୍ଦା ବୁନ୍ଦା କରି ହଗ ସବୁ ବାହାରକୁ ଆସିଗଲା।
ଆରେ ଦେଖ, ଶାଲିନୀ ମିସ୍ ତ ଶାଢୀ ୟେଲୋ କରିଦେଲେ।
ସବୁ ପିଲାମାନେ ଜୋରରେ ହସିବାକୁ ଲାଗିଲେ। ଶାଲିନୀ ମିସ୍ ଅପମାନିତ ହୋଇ ସେଠାରୁ ଚାଲିଗଲେ। ହେଲେ ସେ ଘରକୁ ଆସି ଦିନର ଘଟଣା ସବୁ ମନେ ପକେଇଲେ ଆଉ ସେ ତା ପେଟକୁ ଜୋରରେ ଧରିଥିଲେ। ଏ ପେଟକୁ ଆଜି ହିଁ ଖରାପ ହେବାର ଥିଲା। କାଲି ସ୍କୁଲରେ ନନ୍ଦିନୀ ମିସ୍ଙ୍କର ଫେରୱେଲ ପାର୍ଟି ଅଛି। ପେଟ ତ ଖରାପ ଅଛି, ହେଲେ କଣ କରିବି? ନ ଖାଇକି ବି ମୁଁ ରହିପାରିବିନି। ପେଟର ବା କଣ ଅଛି, ଆଜି ନହେଲେ କାଲି ଠିକ ହୋଇଯିବ। ଯଦି ପାର୍ଟିରେ ନ ଯାଏ ତ ଏମିତିକା ପାର୍ଟି ଆଉ ପୁଣି କେବେ ଆସିବନି। ଯାଏ ଔଷଧ ଖାଇଦିଏ, କାଲିକି ଠିକ ହୋଇଯିବ। ପରଦିନ ଶାଲିନୀର ପେଟ ଖରାପ ଥିଲା। ହେଲେ ଶାଲିନୀ କିନ୍ତୁ ତା ସହକାରୀ ନନ୍ଦିନୀର ପାର୍ଟିରେ ଯିବାକୁ ବାହାରି ପଡ଼ିଲା। ଆଉ ସେଠାରେ ପହଞ୍ଚି ପକୱାନ ଦେଖି ସେ ନିଜ ଉପରେ କାବୁ କରିପାରିଲା ନାହିଁ, ଖାଇବାରେ ଲାଗି ପଡ଼ିଲା। ଗୁପଚୁପ, ହାୟ, କେତେ ଦିନ ହେଲା ଖାଇନି। ଭାଇ, ଗୋଟେ ପ୍ଲେଟ ଲଗାଉ ତ। ଶାଲିନୀ ଲଗାତାର ଗୁପଚୁପ ଖାଇଯାଉଥିଲା ଆଉ ତାପରେ ପାଓଭାଜି ଆଉ ଚପ୍ ବି ଖୁବ ଦବେଇକି ଖାଇଲା। ତାପରେ ତା ପେଟ ଗୁଡଗୁଡ କରୁଥିଲା। ଗୋଟେ ହାତ ତା ପେଟ ଉପରେ ଥିଲା ତ ଆଉ ଗୋଟେ ହାତ ପ୍ଲେଟରେ ଥିଲା। ଆଉ ଠିକ ସେତିକି ବେଳେ ଅନୁଭା ମିସ୍ କହିଲେ, ଆରେ ଶାଲିନୀ, ବନ୍ଦ କର, ଏପଟେ ପେଟକୁ ଧରିଛୁ ଆଉ ଖାଇ ମଧ୍ୟ ଚାଲିଛୁ। କଣ କରିବି ୟାର, ଏତେ କିଛି ଦେଖି ମୋ ମୁହଁରେ ପାଣି ଆସିଯାଉଛି ଆଉ ମୁଁ କଣ୍ଟ୍ରୋଲ ମଧ୍ୟ କରିପାରୁନି। ଆରେ, ଏଭଳି ଓଲଟା ସିଧା ଖାଇବା ଛାଡ଼ିବୁ ଯଦି ପେଟ ଠିକ ହେବ ନା। ପେଟ ଖରାପ ହେଲେ ତ ଖିଚୁଡ଼ି ଖାଇବା ଦରକାର। ଛି ଛି ଛି, ଖିଚୁଡ଼ି କଣ ଗୋଟେ ଖାଇବା ଜିନିଷ? ତା ନାଁ ଶୁଣିଲେ ପରା ମତେ ବାନ୍ତି ଲାଗେ। ଶାଲିନୀ ସେଦିନ ବି କାହାର କଥା ଶୁଣିଲାନି ଆଉ ପେଟ ଭରିବା ପରେ ବି ଖାଇ ଚାଲିଥାଏ। ପରଦିନ ସ୍କୁଲ ଯେତେବେଳେ ଆସିଲା, ତା ପେଟ ଆହୁରି ଖରାପ ଥିଲା। କ୍ଲାସରେ ପଢେଇବା ସମୟରେ ତା ପେଟ ହମ୍ବା ରଡ଼ି ଛାଡ଼ିଲା ଆଉ ସେ ୱାସରୁମ୍ ଆଡ଼କୁ ଦୌଡ଼ିଲା। ଆଉ କିଛି ସମୟରେ କ୍ଲାସକୁ ଆସିଲା। ହେଲେ କ୍ଲାସରେ ପହଞ୍ଚିଲା ପରେ ପୁଣି ଥରେ ସେଇ ଆୱାଜ ହେଲା ଆଉ ସେ ପୁଣି ଥରେ ୱାସରୁମ୍ ଆଡ଼କୁ ଗଲା। ଆଉ ତା ସାମ୍ନା କ୍ଲାସରେ ଅନୁଭା ମିସ୍ କ୍ଲାସ ନେଉଥିଲେ। ସେ ଶାଲିନୀ ପାଖକୁ ଆସି ତାକୁ ପଚାରିଲେ, କଣ ହେଲା ଶାଲିନୀ, ତୁ ଠିକ ଅଛୁ ନା? କାଲି ତତେ ମନା କରିଥିଲି ନା ବେଶୀ କିଛି ଖାନା ବୋଲି? ଆରେ ନା ନା, ଏମିତି କିଛି ନୁହେଁ ରେ ପାଗଲି, ମୁଁ ପୁରା ଠିକ ଅଛି। ଇଏ ତ ଟିକେ ଓମେନ୍ ପ୍ରୋବ୍ଲେମ, ସେଇଥିପାଇଁ। ଆଚ୍ଛା, ମୁଁ ଯାଉଛି, କ୍ଲାସ ନେବା ପାଇଁ ବାକି ଅଛି। ଶାଲିନୀ ଯେମିତି ହଉ ସେଠାରୁ ବଞ୍ଚିକି ଖସିଗଲା। ଦିନରେ ବସରେ ଘରକୁ ଆସିବା ସମୟରେ ତା ପେଟ ପୁଣି ଥରେ ସେମିତିକା ହେଲା। ଆରେ ୟାର, ଏ କେମିତିକା ମୁସିବତରେ ମୁଁ ଫସିଗଲି। ପୁଣି ଥରେ ପେଟରେ ଗୁଡଗାଡ ହେବା ଆରମ୍ଭ ହେଇଗଲା। ଗାଡି ହର୍ନ ଆୱାଜ ତ ଏତେ ଜୋର ବାଜୁଛି, ମୁଁ ଏଇ ସମୟରେ ଧୀରେ କି ଗୋଟେ ଗ୍ୟାସ୍ ଛାଡ଼ିଦିଏ, କେହି ବି ଜାଣିପାରିବେନି। ହେଲେ ଗ୍ୟାସ୍ ଛାଡ଼ିଲା ବେଳେ ପୁଣି ଥରେ ଶାଲିନୀର ଝାଡ଼ା ବାହାରିଗଲା ଆଉ ବସରେ ସମସ୍ତେ ମୁହଁରେ ହାତ ରଖି ବସି ପଡ଼ିଲେ। ସେତେବେଳେ ଜଣେ ପୁରୁଷ
କିଏ ବେ? କିଏ ଗ୍ୟାସ୍ ଛାଡୁଛି?
ଶାଲିନୀ କିଛି ନ କରିବା ପରି ବସି ରହିଲା। ସେ କୌଣସି ପ୍ରକାରେ ଘରେ ପହଞ୍ଚିଲା ବେଳେ ରାସ୍ତାରେ ଦେଖିଲା ଜଣେ ପୁରୁଷ ଔଷଧ ଦୋକାନୀକୁ କହୁଛି,
ଆରେ ଭାଇ, ଆପଣଙ୍କ ପାଖରେ ଏଡାଲ୍ଟ ହଗିସ୍ ଅଛି ନା? ଗୋଟେ ଦେଲ, କାହିଁକି ନା ମୋ ମା ବୁଢୀ, ସେଥିପାଇଁ ମୋର ହଗିସ୍ଟେ ଦରକାର।
ସେ ଲୋକର କଥା ଶୁଣିକି ଶାଲିନୀକୁ ଏକ ଆଇଡିଆ ଆସିଲା ଆଉ ସେ ବି ତା ପାଇଁ ଏଡଲ୍ଟ ହଗିସ୍ କିଣି ଆଣିଲା। ଭାଇ, ମତେ ବି ଗୋଟେ ଏଡଲ୍ଟ ହଗିସ୍ ଦିଅ। ପରଦିନ ଶାଲିନୀ ସେ ହଗିସ୍କୁ ତା ବେଗରେ ନେଇ ସ୍କୁଲରେ ପହଞ୍ଚିଲା। ଆଉ ଯେତେବେଳେ କ୍ଲାସ ଆରମ୍ଭ ହେଲା, ସେତେବେଳକୁ ସେ ହଗିସ୍ ପିନ୍ଧି ନେଇଥିଲା ଆଉ କ୍ଲାସରେ ଯାଇ ପିଲାମାନଙ୍କୁ ପଢେଇବାରେ ଲାଗିଗଲା। ହେଲେ କିଛି ସମୟ ପରେ ତା ପେଟ ଗୁଡ ଗୁଡ ଶବ୍ଦ ହେଲା ଆଉ ସେଥରେ ବି ସେ ପଢାଉ ପଢାଉ ଝାଡା କରିଦେଲା।
ଡାଇପର ପିନ୍ଧିବା ଫଳରେ ଝାଡ଼ା ବାହାରକୁ ଆସିଲାନି। ଶାଲିନୀ ବହୁତ ଖୁସି ହେଲା। ହଁ, ଚାଲ, ଭଲ ହେଲା, ଆଜି କ୍ଲାସରେ ବସି ବସି କାମ ହେଇଗଲା। ୟାକୁ କୁହନ୍ତି ଗୋଟେ ତୀରରେ ଦୁଇଟା ନିଶାନ। ପିଲାଙ୍କ ପଢା ବି ହୋଇଗଲା ଆଉ ଝାଡ଼ାକୁ ଝାଡ଼ା ମଧ୍ୟ ହୋଇଗଲା। ଡାଇପର ପିନ୍ଧି ଶାଲିନୀ ମିସ୍ ବହୁତ ଖୁସି ଥିଲା ସିନା, ହେଲେ ପେଟ ଖରାପ ଯୋଗୁ ଯେଉଁ ଦୁର୍ଗନ୍ଧ ହୁଏ, ସେ ତ କାହାଠୁ ବି ଲୁଚେଇବନି ନା। ଝାଡ଼ାର ଦୁର୍ଗନ୍ଧ ପୁରା କ୍ଲାସରେ ଖେଳିଗଲା।
ଆରେ ୟାର, ଖତରନାକ ଦୁର୍ଗନ୍ଧ କୋଉଠୁ ଆସୁଛି?
ଯେମିତି ଲାଗୁଛି ଖତରନାକ ଜାନବର କ୍ଲାସରେ ମରି ପଡିଛି। କେଉଁଠି ମୂଷା ତ ମରିଯାଇନି?
ହୁଁ, ଆସିଗଲେ ବଡ କହିବା ବାଲା। ଏମାନେ ଯେମିତି କହୁଛନ୍ତି, ଏତେ ଦୁର୍ଗନ୍ଧ ବି ନୁହେଁ ମୋ ଝାଡ଼ାରେ। ସେଦିନ ସତରେ କ୍ଲାସରେ କାହାକୁ ବି କିଛି ଜଣା ପଡ଼ିଲାନି। ତାପରେ ଶାଲିନୀ ମିସ୍ ଷ୍ଟାଫ ରୁମରେ ବାକି ଶିକ୍ଷକଙ୍କ ସହିତ ଚା ପିଇବାକୁ ଗଲା ଆଉ ସେଠାରେ ସେମାନଙ୍କୁ ବି ଅଜବ ସା ସ୍ମେଲ ହେବାକୁ ଲାଗିଲା। ଇଏ ତ ଅଜବ ଦୁର୍ଗନ୍ଧ ଆସୁଛି, ମୁଁ ଚା ପିଇ ପାରିବିନି, ମୁଁ ଯାଉଛି ମୋ କ୍ଲାସ ଆଟେଣ୍ଡ କରିବା ପାଇଁ। ପରଦିନ ଶାଲିନୀ କ୍ଲାସ ଆରମ୍ଭ ହେବା ପୂର୍ବରୁ ଡାଇପର ପିନ୍ଧିଦେଲା ଆଉ କ୍ଲାସ ନେବା ସମୟରେ ଝାଡ଼ା କରିଦେଲା। କ୍ଲାସରେ ପୁଣି ଥରେ ଦୁର୍ଗନ୍ଧ ଖେଳିଗଲା। ପ୍ରିନ୍ସିପାଲ ସାର୍ ଯେବେ ବି ରାଉଣ୍ଡରେ ଆସନ୍ତି, ସେତେବେଳେ ଏଭଳି ଦୁର୍ଗନ୍ଧ କ୍ଲାସ ଭିତରୁ ଆସେ। ଗୋଟେ ଦିନ ସେ ଆସି କହିଲେ,
ଆରେ, କ୍ଲାସରେ ଏତେ ଦୁର୍ଗନ୍ଧ ଆସୁଛି କୁଆଡୁ? ମୋର ତ ଏଠାରେ ନିଶ୍ୱାସ ବନ୍ଦ ହେଇଯିବ। ଆରେ ପିଅନ, ଟିକେ ଭଲକି ଚେକ୍ କର, ଯଦି ଡେସ୍କ ତଳେ ମୂଷା ମରି ପଡିଥିବ।
ପିଅନ ପୁରା କ୍ଲାସକୁ ଭଲ ଭାବେ ଦେଖିଲା ଆଉ ତାକୁ ସେଠାରୁ ବି କିଛି ମିଳିଲାନି। ହେଲେ ସେଦିନ କ୍ଲାସରେ ଏତେ ବେଶୀ ଦୁର୍ଗନ୍ଧ ଥିବାରୁ ଷ୍ଟୁଡେଣ୍ଟ କ୍ଲାସରେ ହିଁ ବାନ୍ତି କରିଦେଲା। ଏସବୁ ଦେଖି ଶାଲିନୀ ମନକୁ ମନ ହସି କହିବାକୁ ଲାଗିଲା, "ପିଲାଏ, ମତେ ଧରିବା ଭାରି ମୁସ୍କିଲ। ଚୋର ବେଶୀ ଦିନ ଚୋରି କରିପାରେ ନା, ଦିନେ ଧରା ପଡ଼ିଯାଏ। ଦିନେ ନା ଦିନେ ସତ ସାମ୍ନାକୁ ଆସିଯାଏ।" ସ୍କୁଲର ଲେଡିଜ ୱାସରୁମରେ ଚପରାସିକୁ ଏଡଲ୍ଟ ଡାଇପର ପ୍ୟାକେଟ ମିଳିଲା। ତା ପରଦିନ ସକାଳେ ଶାଲିନୀ ମିସ୍ ଯେତେବେଳେ ଦୋକାନରୁ ଏଡଲ୍ଟ ଡାଇପର କିଣୁଥିଲେ, ଆଉ ସେଇ ଚପରାସି ତାକୁ ଡାଇପର କିଣୁଥିବାର ଦେଖିନେଇଥିଲା। ଆରେ, ଶାଲିନୀ ମିସ୍ ଏ ଅଡଲ୍ଟ ଡାଇପର କାହିଁକି କିଣୁଛନ୍ତି? ହେଲେ କିଛି ତ ଗଡ଼ବଡ଼ ଅଛି ୟା ଭିତରେ। ମତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଦିନରେ କ୍ୟାଣ୍ଟିନରେ ଛୋଲେ ଭଟୁରେ, ବର୍ଗର ଆଉ ସ୍ୟାଣ୍ଡୱିଚ ଠୁସିବା ପରେ ଟଏଲେଟରେ ଡାଇପର ପିନ୍ଧିବାକୁ ଚାଲିଗଲେ ଆଉ ପିନ୍ଧିକି ବାହାରକୁ ଆସିଗଲେ। ସେ ଚପରାସି ଜଣକ ଶାଲିନୀ କ'ଣ କରୁଥିବାର ଦେଖିନେଲା। ଓ, ମାନେ କ୍ଲାସରେ ଶାଲିନୀ ମିସ୍ ଦୁର୍ଗନ୍ଧ ଖେଳାଉଛନ୍ତି। ସେଦିନ ଶାଲିନୀ ମିଶ୍ର ପେଟ ଖୁବ୍ ଖରାପ ଥିଲା। ତାଙ୍କୁ ଝାଡ଼ା ଲାଗି ଯାଇଥିଲା, ଯାହାଫଳରେ ସେ ବାରମ୍ବାର ଡାଇପର ଚେଞ୍ଜ କରୁଥିଲେ। ସେଦିନ କ୍ଲାସରେ ଦୁର୍ଗନ୍ଧ ଏତେ ଭୟଙ୍କର ଥିଲା ଯେ ଦୁର୍ଗନ୍ଧ ଫଳରେ ଜଣେ ଷ୍ଟୁଡେଣ୍ଟର ଚେତା ବୁଡ଼ିଗଲା।
ଓହୋ, କିଏ ସବୁଦିନ ଏମିତି ଦୁର୍ଗନ୍ଧ ଖେଳାଉଛି? ଯଦି ହିମ୍ମତ ଅଛି ତ ସାମ୍ନାକୁ ଆସ।
ଆଉ ସେତିକି ବେଳେ ସେଇ ଚପରାସି ଆସି କହିଲା, "ମୁଁ ଜାଣିଛି ଏମିତି କାମ କାହାର, ଏଇ ଶାଲିନୀ ମିସ୍ଙ୍କର।" ଓ ଗଡ୍, ୟାକୁ କେମିତି ଜଣା ପଡ଼ିଲା? ଏବେ ତ ମୋ ପୋଲ ସବୁ ଖୋଲିଯିବ। ବେହୋସ ଥିବା ଛାତ୍ରୀଙ୍କୁ ମେଡିକାଲକୁ ନିଆଗଲା। ପ୍ରିନ୍ସିପାଲ, ଅନୁଭା ମିସ୍ ସମସ୍ତେ ସେଠାରେ ପହଞ୍ଚିଲେ ଆଉ ଶାଲିନୀ ମିସ୍କୁ ଖୁବ୍ ସାରା ଶୁଣେଇଲେ। "ଶାଲିନୀ, ମୁଁ ତୋତେ ସବୁବେଳେ ବୁଝଉଥିଲି, ହେଲେ ତୁ ମୋର ଗୋଟେ ବି ଶୁଣିଲୁନି।"
ଛି ଶାଲିନୀ, ଜଣେ ଶିକ୍ଷକ ହେଇ ଏସବୁ, ଛି! ଆମେ ଏମିତି ଆଶା କରିନଥିଲୁ ତୁମେ ଏମିତି କରିବ ବୋଲି। ତୁମର ଏମିତି ହରକତ ପାଇଁ ତୁମକୁ ମୁଁ ଏକ ମାସ ପାଇଁ ସସ୍ପେଣ୍ଡ କରୁଛି।
ଶାଲିନୀ ତା କର୍ମ ପାଇଁ ବହୁତ ପସ୍ତେଇଲା ଆଉ ଅପମାନିତ ହେଇ କହିଲା, "ମତେ କ୍ଷମା କରିଦିଅନ୍ତୁ ସାର୍। ମୋ ନିଜ କର୍ମ ପାଇଁ ମୁଁ ବହୁତ ଲଜ୍ଜିତ। ମତେ ଆପଣ ସମସ୍ତେ କ୍ଷମା କରିଦିଅନ୍ତୁ। ଜାଣେନି ମୁଁ ଖାଇବା ପାଇଁ କାହିଁକି ଏତେ ପାଗଳ ପରି ହୁଏ। କିଛି କଥା ନାହିଁ ଶାଲିନୀ, ମୁଁ ତୋତେ ଡକ୍ଟରଙ୍କ ପାଖକୁ ନେଇଯିବି ଆଉ ଆଜିଠାରୁ ତୋର ବାହାରର ଖାଇବା ସବୁ ବନ୍ଦ, ଶୁଣିଲୁ? ହଁ, ମୁଁ ବୁଝିଲି। ଆଜି ପାଖରୁ ମୁଁ ଆଉ ଓଲଟା ସିଧା କିଛି ବି ଖାଇବିନି। ତାପରେ ଶାଲିନୀ ପୁରାପୁରି ସୁଧୁରିଗଲା ଆଉ ସେ ଓଲଟା ସିଧା ଖାଇବା ମଧ୍ୟ ଛାଡ଼ିଦେଲା। ଆଉ ସିଏ ଯାହା ବି ଖାଏ, ଲିମିଟରେ ହିଁ ଖାଏ ଆଉ ତା ପେଟ ସବୁବେଳେ ଠିକ ରହିଲା। ପ୍ରିନ୍ସିପାଲ ବି ତା ସସ୍ପେଣ୍ଡ ଅର୍ଡର କ୍ୟାନସେଲ କରିଦେଲେ ଆଉ ଏବେ ଶାଲିନୀ ମିସ୍ ବିନା ଝାମେଲାରେ ଖୁସିରେ ଖୁସିରେ ତା କ୍ଲାସକୁ